Hello friends, welcome to back my channel. ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଶିଖେଇବି, ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ମାସକୁ କେମିତି ଘରେ ବସିକି 50,000ରୁ ଅଧିକା ଇନକମ୍ କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଜିମେଲ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଜିମେଲ୍ ଆକାଉଣ୍ଟଟା ଫ୍ରେଶ୍ ଜିମେଲ୍ ID ଗୋଟେ ଖୋଲିବାକୁ ପଡ଼ିବ। ଜିମେଲ୍ ID ଖୋଲିଲା ପରେ ଆପଣ ସେଠି ମୋବାଇଲ୍ ନମ୍ବର ଲିଙ୍କ କରିକି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଜିମେଲ୍ ଆକାଉଣ୍ଟ ଖୋଲିଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଆସନ୍ତୁ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଭିଡ଼ିଓଟାକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଜିର ଭିଡ଼ିଓଟି ଇନଫର୍ମେଟିଭ୍ ରହିଛି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଟୋଟାଲ୍ କିଛି ବୁଝିପାରିବେ। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣମାନେ କେଉଁ ଆପ୍ଲିକେସନ୍ ଦ୍ୱାରା ଭିଡ଼ିଓ ଏଡ଼ିଟିଂ କରିବେ? ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସବୁଠାରୁ ଭଲ ଆପ୍ଲିକେସନ୍ ହେଉଛି VN video editor application, ନହେଲେ ପାୱାର ଡିରେକ୍ଟର, ନହେଲେ କାଇନ୍ ମାଷ୍ଟର। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇ ଆପ୍ଲିକେସନ୍ ଦ୍ୱାରା ଭିଡ଼ିଓ ଏଡ଼ିଟିଂ କରିପାରିବେ। ଆଉ ଥମ୍ବନେଲ୍ ଏଡ଼ିଟିଂ କାହା ଦ୍ୱାରା କରିବେ? ଥମ୍ବନେଲ୍ ଏଡ଼ିଟିଂ ପାଇଁ ସବୁଠାରୁ ଭଲ ଆପ୍ଲିକେସନ୍ ହେଉଛି ପିକ୍ସାର୍ଟ, ନହେଲେ ପିକ୍ସେଲ୍ ଲ୍ୟାବ୍, ଆପଣମାନଙ୍କର ଚଏସ୍ ଅନୁସାରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ ଖୋଲିବା ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଓପନ୍ କରିବେ, ତଳେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି ନା ନାହିଁ। ଯଦି ପ୍ରୋଫାଇଲ୍ ଆଇକନ୍ ଅଛି, ତାହେଲେ ଅଲରେଡ଼ି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇସାରିଛି। କାହିଁକି ନା ତୁମେ ଯେତେବେଳେ ଫୋନ୍ କିଣିଥିବ, ସେ ଟାଇମ୍ରେ ଫୋନ୍ ଚଲାଇବା ପାଇଁ ହେଲେ, ୟୁଟ୍ୟୁବ୍ ଦେଖିବା ପାଇଁ ହେଲେ, ୟୁଟ୍ୟୁବ୍ରେ ଯେକୌଣସି ଭିଡ଼ିଓ ଦେଖିବା ପାଇଁ ହେଲେ ଆମକୁ ଜିମେଲ୍ ଆକାଉଣ୍ଟ ନିହାତି ଦରକାର। ଓକେ, ଅଲରେଡ଼ି ତୁମର ଜିମେଲ୍ ଥିବ, କିନ୍ତୁ ତୁମେ ଯେଉଁଦିନ ଫୋନ୍ କିଣିଥିବ, ସେଇଦିନ ସେଇ ଜିମେଲ୍ଟା କ୍ରିଏଟ୍ କରିଥିବ, ନହେଲେ ତୁମର ଓଲ୍ଡ ଜିମେଲ୍ରେ ID password ଦେଇ ଲଗ୍ଇନ୍ କରିଥିବ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇନଥିବ। ଯେଉଁମାନଙ୍କର ଅଲରେଡ଼ି ପ୍ରୋଫାଇଲ୍ ଆଇକନ୍ ଅଛି, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବେ, ଆଉ ଗୋଟେ ସେକେଣ୍ଡ ପରେ ଜାଣିପାରିବେ। ଯେଉଁମାନଙ୍କର ଏମିତି ଟୋଟାଲ୍ ପ୍ରୋଫାଇଲ୍ ହିଁ ନାହିଁ, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହାନ୍ତି, ସେମାନେ କ'ଣ କରିବେ? ଦେଖ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ ଥିବ, ଏଥିରେ କ୍ଲିକ୍ କରିବେ, ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି, ଏଠି କ୍ଲିକ୍ କରିବା। ଫର୍ my self ଉପରେ କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଫାଷ୍ଟ ନେମ୍ ଦେବା। ତୁମ ଫାଷ୍ଟ ନେମ୍ ଦେବ, ତୁମ ନାଁ ସହିତ ଟାଇଟଲ୍ ମିଶାଇକି। ଫାଷ୍ଟ ନେମ୍ ମିନ୍ସ ନାଁ ସହିତ ଟାଇଟଲ୍ ମିଶାଇକି ଦେବ। ତାପରେ ତୁମେ ପରେ ଚ୍ୟାନେଲ୍ ନେମ୍ ଚେଞ୍ଜ କରିପାରିବ। ତ ମୁଁ ଏଠି ଦେବି ବିଜୟ ଓଝା। ଡେ ଦେବି। ଡେ ମାନେ ବୁଝିପାରୁଛ ତ, ଡେଟ୍ ଅଫ୍ ବାର୍ଥ। ଏଠି ଡେଟ୍ ଅଫ୍ ବାର୍ଥ ଦେଲି ଫେବୃଆରୀ 12, 1995। ଏଠି ଜେଣ୍ଡର ଉପରେ ମେଲ୍ ସିଲେକ୍ଟ କଲି। ନେକ୍ସଟ ଉପରେ କ୍ଲିକ୍ କରିବେ। ysbijay437@gmail.com। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ପାସୱାର୍ଡ଼ ଦେବା। ପାସୱାର୍ଡ଼ ଯେଉଁ ଦେବ, 6 ଡିଜିଟ୍ ନେମ୍ ନୁହଁ, 8 ଡିଜିଟ୍ ଦେବାକୁ ପଡ଼ିବ। 8 ଅଙ୍କ ବିଶିଷ୍ଟ ପାସୱାର୍ଡ଼ ଦେବେ, ଯେଉଁଟାକି ନା କିଛି ଲେଟର୍ ଥିବ, ତା ସହିତ କିଛି ସିମ୍ବଲ୍ ଥିବ, at the rate etcetera etcetera, ନହେଲେ କିଛି ଅଙ୍କ ଥିବ। ହେଲା, ହାର୍ଡ଼ ପାସୱାର୍ଡ଼ ଦେବେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପାସୱାର୍ଡ଼ ଦେଇଦେଲି। ନେକ୍ସଟ ତା ଉପରେ କ୍ଲିକ୍ କରିବା। ଏଇଠି ଯେଉଁ ଆଡ଼୍ ଫୋନ୍ ନମ୍ବର ଆସିଲା, ଏଇଠି ଫୋନ୍ ନମ୍ବର ଦେବେ, ନହେଲେ ପରେ ଦେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରିଯିବେ, ସ୍କିପ୍ କରିବେ ନାହିଁ। "Yes, I am in" ଉପରେ କ୍ଲିକ୍ କରିବ। ତାପରେ ଦେଖ, ysbijay437@gmail.com ଆସିଲା। ତଳେ ଲେଖା ହେଇଛି YS ବିଜୟ। ନେକ୍ସଟ ଉପରେ କ୍ଲିକ୍ କରିବା। ପ୍ରାଇଭେସି ଆଣ୍ଡ ଟର୍ମସ୍, ୟୁଟ୍ୟୁବ୍ର କିଛି ରୁଲ୍ ରେଗୁଲେସନ୍ ଅଛି। ଏଗୁଡ଼ିକ ଯଦି ଡିଟେଲ୍ସ ପଢ଼ିବାର ଅଛି, ପଢ଼ିପାରିବେ, ଡିଟେଲ୍ସ ବୁଝିପାରିବେ। ଯଦି ପଢ଼ିବାର ଆସୁନାହିଁ, ନହେଲେ ମୁଁ ପରେ ବୁଝେଇଦେବି। I agri ଉପରେ କ୍ଲିକ୍ କରିବେ, ଆଉ କିଛି ଦରକାର ନାହିଁ। ଓକେ, ଗୁଗୁଲ୍ ସର୍ଭିସ୍ ଆମର ରାଉଣ୍ଡ ରାଉଣ୍ଡ ହେଉଛି। ଦେଖନ୍ତୁ, ପ୍ରୋଫାଇଲ୍ ଆଇକନ୍ ଅବିକା ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା। ପ୍ରାୟତଃ ଜଣଙ୍କର ଏମିତି ଓପନ୍ ହେଇଯାଇଥିବ Google account, YouTube channel open ହେଇନଥିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା ପାଇଁ କ'ଣ କରିବେ? ତ ଟଚ୍ କଲି, ୟର୍ ଚ୍ୟାନେଲ୍କୁ ଗଲି। ତାପରେ ଦେଖ, ବିଜୟ ଓଝା ଲେଖା ହେଇଛି। କ୍ରିଏଟ୍ ଏ ଚ୍ୟାନେଲ୍। ଦେଖ, ହେଇଗଲା, ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିଦେବେ। ଅଲ୍ ଉପରେ କ୍ଲିକ୍ କଲେ ଆମେମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇବେ। ଜୟ ଜଗନ୍ନାଥ, ଲଭ୍ you all.